ଗହଣା ଦୋକାନରେ ଜିଏସ୍ଟି ଚଢାଉ। ଗୋଟିଏ ଦୋକାନରେ ଚଢାଉ ଦେଖି ବାକି ଗହଣା ଦୋକାନୀ ଦୋକାନ ବନ୍ଦ କରି କିଏ କୁଆଡ଼େ ଛତ୍ରଭଙ୍ଗ ଦେଇଥିବା ଦେଖିବାକୁ ମିଳିଛି। ପୁରା ମାର୍କେଟ ଏବେ ସୁନସାନ ଆଉ ଖାଁ ଖାଁ ହୋଇଯାଇଛି। ହଁ ଆଜ୍ଞା, ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଗହଣା ଦୋକାନ ଉପରେ ଚଢାଉ କରିଥିଲେ ଭୁବନେଶ୍ୱରର ଜିଏସ୍ଟି ବିଭାଗର ଦୁଇଟି ଟିମ୍। ଆଉ ଶେଷରେ ଗହଣା ଦୋକାନରୁ କିଛି ନ ପାଇ ଫେରି ଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳରେ ଥିବା ଜଣାଶୁଣା ଗହଣା ବ୍ୟବସାୟୀ ରବି ନାରାୟଣ ପାଲଙ୍କ ପାଲ ଜୁଏଲାରୀ ନାମକ ଦୁଇଟି ଗହଣା ଦୋକାନରେ ଜିଏସ୍ଟି ବିଭାଗ ତନାଘନା କରି ଛାନଭିନ କରିଥିଲା। ପ୍ରାୟ 7 ଘଣ୍ଟା ଧରି ପାଲ ଜୁଏଲାରୀର ଦୁଇଟି ଦୋକାନରେ ଟିକନିକ୍ କରି ଯାଞ୍ଚ କରିଥିଲେ। ଆଉ ଶେଷରେ କିଛି ନ ପାଇ କିଛି କାଗଜପତ୍ରକୁ ସିଜ୍ କରି ଭୁବନେଶ୍ୱର ଫେରିଛନ୍ତି ଜିଏସ୍ଟି ଟିମ୍। ତେବେ ଜିଏସ୍ଟି ଅଧିକାରୀଙ୍କ କହିବା କଥା ଯେ ସେ ଏମିତି ଅଡିଟ୍ କରିବାକୁ ଆସିଥିଲେ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଜିଏସ୍ଟିର ଡେପୁଟି କମିଶନର।
ସାର୍, ଯୋଉ
ଜିଏସଟି ଅଡିଟ୍ ଆଜ୍ଞା, ଜିଏସଟି ଅଡିଟ୍ ରେଗୁଲାର ପ୍ରୋସେସ।
ନା, ସାର୍।
ଗୋଟେ ରେଗୁଲାର ପ୍ରୋସେସ ଏଭ୍ରିୱେର ହୁଏ। ଆଉ ତେଣୁକରି ଏଠି କିଛି ଅସୁବିଧା ନାହିଁ। ଗୋଟେ ଅଡିଟ୍ ଥିଲା।
ସାର୍, ଏମିତି ତ ଅଡିଟ୍ ହଉଛି, ମାନେ ଜିଏସଟି ହଉଛି, ପୁଣି ତାଙ୍କୁ ଛାଡି ଦିଆଯାଉଛି। ଯଦି କିଛିଟା ଅଡିଟ୍ ଥିଲା, ସକାଳୁ ସନ୍ଧ୍ୟା ହେବାର କାରଣ କଣ?
ବହୁତ ସାରା 5 ବର୍ଷ ଟ୍ରାଞ୍ଜାକ୍ସନ ଦେଖିବାକୁ ପଡିଲା ନା ଜିଏସଟି ପିରିୟଡ।
ସାର୍, କାହା ନିର୍ଦ୍ଦେଶରେ ଆସିଥିଲେ ସାର୍?
ଆମର ହାୟର ଅଥରିଟି।
ଆର କିଛି ଜଣା ପଇଲା କିଛି?
ଇନଭେଷ୍ଟିଗେସନ ଚାଲିଛି, ସରିଲା ପରେ, କାଲକୁଲେସନ ସରିଲା ପରେ ଜଣା ପଡିବ।
ମାନେ କୋଉ ପର୍ଯ୍ୟନ୍ତ ଚାଲିବ?
ଏ ଚାଲିବ ଯେ ଅନ୍ଟିଲ ସେ ଡକ୍ୟୁମେଣ୍ଟ ପୁରା ନ ଦେଇଛନ୍ତି।
ଏଇ ପର୍ଯ୍ୟନ୍ତ କିଛି ହେଇନି ତାଙ୍କର?
ଯାହା ତାଙ୍କୁ ଦିଆଗଲା, ତାଙ୍କୁ ସମନ କରାଗଲା।
ମାନେ କିଛି କ୍ଲୋଜ ହେଇ, ମାନେ ସିଲ୍ କିଛି ହେଲା, କିଛି ଜଣା ପଇଲା?
ହଁ, seal।
କିଛି ସିଲ୍ ହେଲା?
As per law, GST law ଅନୁସାରେ କରାଯାଇଛି।
ମାନେ ସିଲ୍ ହେଇଛି?
ହଁ, ଠିକ, ସେଇଟା ପ୍ରକାଶ କରାଯିବନି, ବାହାରୁ ପ୍ରକାଶ କରାଯିବ।
କଣ କଣ ସିଲ୍ ହେଇଛି? ଆଜ୍ଞା।
ମାତ୍ର ଏଠାରେ ଜିଏସ୍ଟି ଅଫିସରମାନଙ୍କୁ କିଛି ପଚାରିବାରୁ ସେ ହଡ଼ବଡ଼ ହୋଇଯାଇଥିଲେ କାହିଁକି, ଆଉ ଏଣେ ତେଣେ ଯିବାକୁ ଲାଗିଥିଲେ। ପରେ କିଛି ନ କହି ସିଧା ଗାଡ଼ିରେ ବସି ପଡ଼ିଥିଲେ। ପ୍ରକୃତରେ ଏମାନେ ଅଡିଟ୍ କରିବାକୁ ଆସିଥିଲେ ନା ରେଡ୍ କରିବାକୁ ଆସିଥିଲେ, ତାହା ଏବେ ସନ୍ଦେହ ଘେରରେ। କାହିଁକି ନା ଜୁଏଲାରୀ ମାଲିକ ରବୀନ୍ଦ୍ର ପାଲ ଏବଂ ଜିଏସ୍ଟି ଅଫିସରଙ୍କ କଥାରେ କୌଣସି ତାଳମେଳ ରହୁନଥିବା ନଜରକୁ ଆସିଛି। ଜୁଏଲାରୀ ମାଲିକଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ଏହା ହେଉଛି ନୀତିଦିନିଆ ଅଡିଟ୍ ଥିଲା।
ଜେରା କିଛି ନାହିଁ, ଦେଖିଲେ ଷ୍ଟକ୍ କିଛି ବସିବେ, ଏ ଷ୍ଟକ୍ ଷ୍ଟେଟମେଣ୍ଟ ଦେଖିବା କଣ ସହଜ କଥା?
ଗୋଟେ ବେଳୁ ବସିଲେଣି।
ଖାଲି କହିଲେ ଏ ସବୁ ଟାଇମ ଲାଗିବ।
କିଛି ପାଇଲେ ସରା, କିଛି ପାଇଲେ?
କିଛି ନାହିଁ, କିଛି ନାହିଁ। ଆମର କିଛି ନେଇ, ଖାଲି ଗୋଟେ ପରଚେଜ ଫାଇଲ ନେଇଛନ୍ତି, ଆଉ ଖାଲି ଯିବୁ ଆମେ।
କହିଲେ ଡକ୍ୟୁମେଣ୍ଟ କିଛି ସିଜ୍ କରିକି ନେଇ ଅଥରିଟି କହିକି ଗଲା ଆମେ କିଛି ସିଜ୍ କରିକି ଯାଇଛୁ ବୋଲି।
କିଛି ନାହିଁ, ଆମେ କିଛି ତିନି ସବୁ ଅଛି, ଖାତା ଅଛି, ତିନିଟା ଖାତା ନେଇଛନ୍ତି ସେ, ଆମେ ଯିବୁ ଆଣିବୁ।
ଆମକୁ କିଛି ତଥ୍ୟ ଦେଲେ ସାର୍।
ତେବେ ଦୀର୍ଘ 7 ଘଣ୍ଟା ଧରି ଅଡିଟ୍ ହେଉଥିଲା ନା ରେଡ୍ ହେଉଥିଲା, ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ବାରମ୍ବାର ଜିଏସ୍ଟି ବିଭାଗ ରେଡ୍ କରି ଦୋକାନକୁ ସିଲ୍ କରି ପଳାଇ ଯାଇଥିଲେ। ଆଉ ପରେ ସିଲ୍ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ ଦୋକାନୀ ମାଲିକମାନେ। ଆଉ କିଛି ଦିନର ବ୍ୟବଧାନ ପରେ ପୁଣି ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଅନ୍ୟ ଦୋକାନୀମାନେ ଭୟଭୀତ ହୋଇ ଜାଗା ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ଖୋର୍ଦ୍ଧାରୁ କମଲ ଜେଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।